ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ହଉ କି ଅନନ୍ତ ବାସୁଦେବ ମନ୍ଦିର ହଉ, ଆମ ଓଡ଼ିଶାର ମନ୍ଦିରରେ ଏଇ ନାଡ଼ି ବଡ଼ି ବହୁତ ପ୍ରସିଦ୍ଧ। ଆଉ ଏଇ ନାଡ଼ି ବଡ଼ି ବନେଇବା ବହୁତ ସହଜ। ମୁଁ ବନେଇ ସାରିଲା ପରେ ୟାକୁ ଆପଣମାନଙ୍କ ପାଇଁ ଟେଷ୍ଟ କରିକିନା ହିଁ ଆଣିଛି, ମାନେ ତରକାରୀରେ ପକେଇକି ହିଁ ଆପଣମାନଙ୍କ ପାଇଁ ଆଣିଛି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଅଧ କପ୍ ବିରି, ଯାହାକୁ କି ମୁଁ ବତୁରେଇ ଦେଇଥିଲି, ମାନେ 4ରୁ 5 ଘଣ୍ଟା ବତୁରେଇ ସାରିଲା ପରେ, ଭଲ ଭାବରେ ଧୋଇ ସାରିଲା ପରେ, ଏବେ ପାଣିରୁ ନିଗାଡ଼ିକି ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡର ଜାର୍ରେ ପକେଇକି ତାକୁ କ'ଣ କରିବା, ବାଟିଦେବା। କିନ୍ତୁ ଗୋଟେ ଜିନିଷ ଆପଣମାନେ ଏଠି ଧ୍ୟାନ ରଖିବେ, ବାଟିଲା ବେଳେ ବିଲକୁଲ ପାଣି ଦେବେନି। କିନ୍ତୁ ବିରି ବଟା କ'ଣ ବିନା ପାଣିରେ ବାଟି ହେବ? ଅଠାଳିଆ ହେବ। କିନ୍ତୁ ପ୍ରଥମ ଥର ଆମେ ବିନା ପାଣି ଦେଇକି ଥରେ ଚେକ୍ କରିକି ଦେଖିବା। ଏବେ ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନି ବାଟିଥିଲି, ପୁରା ଅଠାଳିଆ ହେଇଛି। ତ ଆଗେ କ'ଣ କରିବା, ଗ୍ରାଇଣ୍ଡରର ଉପର ମାନେ ଯେଉଁ ଢାଙ୍କୁଣୀରେ ଯେଉଁ ପାର୍ଟ ଗୁଡ଼ାକ ଥାଏ, ତାକୁ ପୋଛିକି ଆଗେ ଜାର୍ରେ ପକେଇଦେବା। ତାପରେ ଏଥିରେ କ'ଣ କରିବା, ଏଠି ମୁଁ 2 ବଡ଼ ଚାମଚ ପାଣି ନେଇଛି, ଗୋଟେ ବଡ଼ ଚାମଚ ପାଣି ଦେବା। ଗୋଟେ ବଡ଼ ଚାମଚ ପାଣି ଦେଇକି ପୁଣି ଥରେ ବାଟିକି ଦେଖିବା। ଯଦି ନହବ, ଆଉ ଗୋଟେ ବଡ଼ ଚାମଚ ପାଣି ଦେବା। କିନ୍ତୁ ସେ ଗୋଟେ ବଡ଼ ଚାମଚ ପାଣିରେ ଆମର ବଟା ବଢ଼ିଆ କି ହେଇଯାଇଛି, ଭଲ ଚିକଣ ବାଟି ହେଇଛି। ଯଦି ଟିକେ ସୁଜି ଭଳିଆ ଦରଦରା ରହେ, ତାହେଲେ ଚଳିବ। ଗୋଟେ ଚାମଚ ପାଣି ବଳିଗଲା, ଦେଖିଲେ ନା? ଏବେ ଏଇ ଯୋଉ କାଠୁଆ କାଠୁଆ ବିରି ବଟାକୁ ଆମେ ଗୋଟେ ଗିନାକୁ କାଢ଼ିଦବା। ସତ କଥା କହିବାକୁ ଗଲେ, ମୁଁ ଆଜି ଯେଉଁ ନାଡ଼ି ବଡ଼ି କରୁଛି, ସେଥିରେ ମୋର ବେଶୀ କ୍ୱାଣ୍ଟିଟି ଦରକାର ନାହିଁ। ମୁଁ ଏଠି ଅଧ କପ୍ ଚାଉଳ ଚୁନା ନେଇଛି। ଏଇ ଚାଉଳ ଚୁନାରେ ମୋର ଯେତିକି ବିରି ବଟା ଦରକାର, ମୁଁ ସେତିକି ୟୁଜ୍ କରିବି, ଆଉ ବାକି ବିରି ବଟା ଅନ୍ୟ କେଉଁ ଜିନିଷ ବନେଇବାରେ ଲଗେଇଦେବି। ଆଉ ୟା ସାଙ୍ଗରେ ଯିବ 1/4 ଟି ସ୍ପୁନ୍ ଜୁଆଣି। ମନ୍ଦିର ଭୋଗରେ ଯେଉଁ ନାଡ଼ି ବଡ଼ି ପଡ଼େ, ସେଥିରେ ଲୁଣ ପଡ଼େନି କି ଅଦା ପଡ଼େନି କି ଗୋଲମରିଚ ପଡ଼େନି, କୌଣସି ମସଲା ପଡ଼େନି, କେବଳ ଜୁଆଣି ପଡ଼ିକି ହୁଏ। ଗୋଟେ ବାସନରେ ଏବେ ଆମେ ଅଧ କପ୍ ଚାଉଳ ଚୁନା ନେଇ ନେବା। ସେଥିରେ ଜୁଆଣି ପକେଇକି ହାତରେ ଟିକେ ଚାଉଳ ଚୁନା ସାଙ୍ଗରେ ମିଶେଇଦେବା, ଯାହାଦ୍ୱାରା କ'ଣ ହେବ, ଜୁଆଣିର ଏମିତି ଘଷି ଘଷି ଟିକେ ମିଶେଇଲେ ଜୁଆଣିର ବାସ୍ନା ଚାଉଳ ଚୁନାରେ ଆସିଯିବ। ଭଲ ଭାବରେ ମିଶେଇ ସାରିଲା ପରେ ଯେଉଁ ଆମ ବିରି ବଟା, ସେଇ ବିରି ବଟାରୁ 2 ଚାମଚ ଆମେ କ'ଣ କରିବା, ଆମ ଚାଉଳ ଚୁନାରେ ଦେବା। ମୁଁ ଏଇଠି ଭୁଲ କଲି, ଗୋଟେ ଚାମଚ ଦେବାର ଥିଲା। କିଛି ଅସୁବିଧା ନାହିଁ, ମୋ ପାଖରେ ଚାଉଳ ଚୁନା ଆହୁରି ଅଛି। ପ୍ରଥମେ ଭଲ ଭାବରେ ମିକ୍ସ କରିବା। ଯଦି ଦେଖିବି, ଯଦି ଆମର ଦରକାର ପଡ଼େ, ତାହେଲେ ଦେବି, କିନ୍ତୁ ଏଠି ଆଉ ମୋତେ ବିରି ବଟା ଦରକାର ନାହିଁ, ଅଲଗା କରିଦେଉଛି। କିନ୍ତୁ ଏ do ମୋର ଟିକେ ପାଣିଆ ହେଇଗଲା, ସେଥିପାଇଁ ମୁଁ ଏଠି ଚାଉଳ ଚୁନା ଦେଉଛି। ଏଇଥିପାଇଁ ମୁଁ ଆଗରୁ କହୁଥିଲି ଯେ ମୁଁ ଏଠି ଭୁଲ କଲି 2 ଚାମଚ ବିରି ବଟା ଦେଇକି। ଆପଣମାନେ କରିବେନି, ଆଗେ ଅଧ କପ୍ ଚାଉଳ ଚୁନାରେ ଗୋଟେ ଚାମଚ ବିରି ବଟା ଦେବେ, ତାପରେ ଦରକାର ହେଲେ ଆଉ ଦେବେ। ତ ୟାକୁ ଏବେ ଆମେ କ'ଣ କରିବା, ଭଲ ଭାବରେ ଦଳିକି, ଯେମିତି ଆମର ରୁଟି ପାଇଁ ଅଟା ଦଳନ୍ତି, ତାଠୁ ହାଲକା ନରମ ଦଳିକି ରଖିଦେବା। ହେ ଦେଖନ୍ତୁ, ଏଇଭଳିଆ। ଏବେ ୟାକୁ କ'ଣ କରିବା, 30, ସରି, 15 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ରେଷ୍ଟ କରିବାକୁ ଦେବା। ଚାଉଳ ଚୁନା ଥିଲା ତ କାଳେ ଫୁଲିଯିବ ନା ଟିକେ ଭଲ କି, ସେଇଥିପାଇଁ। 15 ମିନିଟ୍ ପରେ ଏବେ ଆମର ଯେଉଁ ଡୋଟା ବଢ଼ିଆ ସେଟ୍ ହେଇଯାଇଛି। ପୁରୁଣା ମାନେ ଯେଉଁ ପୁରୁଣା ଯୁଗରୁ ତ ଆମର ମହାପ୍ରଭୁଙ୍କ ପାଖରେ ଭୋଗ ତ ମନ୍ଦିର ହେଲା ଦିନରୁ ଲାଗି ଆସୁଛି, କିନ୍ତୁ ମାନେ ସେତେବେଳେ ତ କୋଉ ଛାଞ୍ଚ ନଥିଲା କି ପାଇପିଂ ବ୍ୟାଗ୍ ନଥିଲା। ତ ଆମର ଯେଉଁ ସୁଆର, ପଣ୍ଡିତ, ପୂଜାହାରୀ ସେମାନେ କ'ଣ କରୁଥିଲେ, ହାତରେ ଏମିତି ଘିଅ ଲଗେଇକି ତାକୁ ଯେମିତି ଆମ ସଳିତା ଯେମିତି ବଳନ୍ତି, ସେମିତି ସେମାନେ ବଳେଇକି ଛାଣି ଦେଉଥିଲେ। କିମ୍ବା ୟାକୁ ଆପଣମାନେ ଥାଳିରେ ବି କରିପାରିବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଥାଳିରେ ରଖିକି ଏମିତି ବଳି ଦେଲେ, ଯେମିତି ଆମର ସଳିତା ବଳନ୍ତି, ସେମିତି ବଳିକି ଛୋଟ ଛୋଟ ଖଣ୍ଡରେ କାଟିକି ତାକୁ ସେମାନେ ଛାଣି ଦେଉଥିଲେ। କିନ୍ତୁ ଏବେ ତ ଆମର ପାଇପିଂ ବ୍ୟାଗ୍ ଆସିଗଲାଣି, ଆଉ ଆମର ଛାଞ୍ଚ ବି, ଯେଉଁ ମୁଡ଼କି ବନେଇବା ପାଇଁ ଯେଉଁ ଛାଞ୍ଚ, ସେଇ ଛାଞ୍ଚକୁ ବି ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ପାଇପିଂ ବ୍ୟାଗ୍ ଥିଲା, ତ ମୁଁ ସେଇଥିପାଇଁ ଏମିତି ଛୋଟ ଖଣ୍ଡଟେ କାଟିଛି। ଜମା ବଡ଼ ମୋଟା କାଟିବେନି, ନହେଲେ ନାଡ଼ି ବହୁତ ସମୟ ଲାଗିବ ସିଝିବାକୁ। ଏଇ ଯେଉଁ ଛୋଟ ଛୋଟ ଖଣ୍ଡ ଗୁଳା କରିଥିଲି ନାଡ଼ି ହାତରେ ବଳିବି ବୋଲି, ସେଇଆକୁ ବି ମୁଁ ତାକୁ ସେ ପାଇପିଂ ବ୍ୟାଗ୍ରେ ପକେଇ ଦେଉଛି। ପକେଇକି ଟିକେ ଭଲ କି ସେଟ୍ କଲା ପରେ ଏବେ ଏମିତି ଥାଳିରେ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ। ଏଇଟା ଥାଳିରେ ନାହିଁ, ତେଲ କଢ଼େଇରେ ବି କାଢ଼ି ହେବ, ଘିଅ କଢ଼େଇରେ ବି କାଢ଼ି ହେବ। ମୁଁ ଆପଣମାନଙ୍କୁ ସେଥିରେ ବି ଦେଖେଇବି, ଆଗେ ଏଥିରେ ଦେଖାଉଛି। ମୁଁ ଏଠି ଛୋଟ ଛୋଟ ତ ପାଇପିଂ ବ୍ୟାଗ୍ରେ କରିଛି, ଯେଉଁ ବଡ଼ଟା ଥିଲା ତାକୁ ବି ଛୁରୀରେ କାଟିଦେଲି। ଏବେ ଆମେ ଘିଅ ଗରମ କରିବା। ମହାପ୍ରଭୁଙ୍କ ଭୋଗ ବନାଉଛନ୍ତି, ତେଲରେ କେମିତି ବନେଇବା? ଘିଅ ନଖ ଉଷୁମ ଥିବ, ବେଶୀ ଗରମ ଜମାରୁ ହବନି।
ନଖ ଉଷୁମ ଗରମରେ ଆମେ ଏମିତି ଯେଉଁ ମାନେ ନାଡ଼ି ଗୁଡ଼ାକୁ ଏମିତି ଆମେ ଛାଡ଼ିଦେବା। ତେଲର ଗରମ ଦେଖିକି ଆପଣମାନେ ଜାଣିପାରୁଥିବେ ତେଲ କେତେ ଗରମ ହେଇଛି। ବିଲକୁଲ ଗରମ ନାହିଁ, ସରି, ଘିଅ। ଆଉ ମୁଁ କେମିତି ଏବେ ପାଇପିଂ ବ୍ୟାଗରେ ବି ପକଉଛି, ସେ ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ଏମିତି ଛୁରୀରେ ଟିକେ କାଟିଦେଲେ ସେ ଆରାମସେ କଟିଯିବ। ଘିଅରେ ନାଡ଼ି ବଡ଼ିର ସ୍ୱାଦ ସତରେ ଅଲଗା। ତା ବାସ୍ନା, ତରକାରୀରେ ପକେଇଲେ ତା ବାସ୍ନା ପୁରା ନିଆରା। ଏ ନାଡ଼ି ବଡ଼ି ଗୋଟେ ବ୍ୟାଚ୍ ହେବାକୁ 6ରୁ 7 ମିନିଟ୍ ଟାଇମ୍ ଲାଗେ। ଆଉ ପ୍ରଥମ ବ୍ୟାଚ୍ ଆପଣମାନେ ଦେଖିପାରୁଥିବେ, କେହି କାହା ସାଙ୍ଗରେ ଲାଗିନାହାନ୍ତି। 3-4 ମିନିଟ୍ ହେଇଗଲାଣି, କଲର୍ ହାଲକା ନାଲି ହେଇଗଲାଣି। ଫ୍ଲେମ୍ ଜମାରୁ ହାଇ କରିବେନି, ଭିତରୁ ଜମା ସିଝିବନି ସେଇଥିପାଇଁ। ଏବେ ଏମିତି 6ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଯାଇଛି। ଏବେ ଆମେ ୟାକୁ ଘିଅରୁ କାଢ଼ି ନେବା। ଟିକେ ଏମିତି ହୋଲ୍ଡ କରିକି ରଖିବା, ଏକ୍ସେସ୍ ଘିଅ ଯେଉଁ ଥିବ ସେ ବାହାରିଯିବ। ଏବେ ସବୁ ଗୁଡ଼ିକୁ ଆମେ କାଢ଼ି ନେବା। ଆଉ ଯେଉଁ ବାକି ଯେଉଁ ପାଇପିଂ ବ୍ୟାଗରେ ଯେଉଁ ବଞ୍ଚିଛି ଯେଉଁ ଆମର do, ତାକୁ ଏବେ ଆମେ ତିଆରି କରିନେବା ସେମ୍ ପ୍ରୋସେସରେ। ଯଦି ଘିଅ ଆପଣଙ୍କର ସେକେଣ୍ଡ ବ୍ୟାଚ୍କୁ ବେଶୀ ଗରମ ହେଇଛି, ଏମିତି ପାଇପିଂ ବ୍ୟାଗରେ ଛାଡ଼ିଲା ବେଳକୁ 2 ମିନିଟ୍ ପାଇଁ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ହାତରେ ବି ପୁରା ପାଇପିଂ ବ୍ୟାଗରୁ ବାହାର କରୁଛି। ଆପଣମାନଙ୍କୁ ପାଇପିଂ ବ୍ୟାଗ ଦେଖେଇବି, ବିଲକୁଲ ସେଥିରେ do ଆମର ନଷ୍ଟ ବି ହେଇନଥିବ। ଯେଉଁ ନାଡ଼ି ବଡ଼ିର do ଦେଖୁନାହାନ୍ତି, ଲାଗିକି ବିଲକୁଲ ନାହିଁ, ବଢ଼ିଆ କି ହେଇଯାଇଛି। ଯଦି ପାଇପିଂ ବ୍ୟାଗ୍ ଆପଣମାନଙ୍କ ପାଖରେ ନାହିଁ, ଆଜିକାଲି ତ ଘରେ ଘରେ ପ୍ୟାକେଟ୍ କ୍ଷୀର ଆସୁଛି, ସେଇ ପ୍ୟାକେଟକୁ ବି ଆପଣ ୟୁଜ୍ କରିପାରିବେ। ଏ ନାଡ଼ି ବଡ଼ିକୁ ଏଥରର ରଥଯାତ୍ରାରେ ମହାପ୍ରଭୁଙ୍କ ଭୋଗ ବନେଇଲା ବେଳେ ଆପଣମାନେ ବନେଇକି ୟୁଜ୍ କରନ୍ତୁ। କେମିତି ଲାଗିଲା, ପରଫେକ୍ଟ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ନୂଆ ଥାଳି, ନୂଆ ଭୋଗ, ନୂଆ ପିଠା, ନୂଆ ତରକାରୀ ସହିତ ପୁଣି ଆସିବି। ଜୟ ଜଗନ୍ନାଥ।